Baby ତୋ ଇଶାରା କରିଦେସି ପାଗଲା, ତୋତେ ଦିଲ ଦେଇ ବନିଗଲି ଦିଲବାଲା। ସୁନ ମୋର କ୍ୟୁଟି ଲଭଲି ଗୁଡ଼ିଆ, ଉଡ଼େଇ ନେଲୁ ବେବି ମୋର୍ ଦିଲ କି ଚିଡ଼ିଆ।
This is Remix DJ Liku.
Hello friends, ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗମାନେ, ଏହିପରି ଯେଉଁ ସାଙ୍ଗମାନେ ସ୍କ୍ରିନ୍ରେ ଦେଖିଲେ, ଏହିପରି ଷ୍ଟାଟସ୍ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ବା କିଛି ସେମାନେ ଆପଣଙ୍କୁ ଡାଉଟ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନେ ନିଜ ଡାଉଟ୍ କ୍ଲିୟର୍ କରିପାରିବେ। ଯଦି କମେଣ୍ଟର ଆପଣଙ୍କୁ ରିପ୍ଲାଏ ନ ମିଳୁଛି, ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତ ଜଏନ୍ କରିନିଅନ୍ତୁ। ଜଏନ୍ କରିସାରିଲା ପରେ ତ କିଛି ବି ଡାଉଟ୍ ଥିବ, ଆପଣଙ୍କୁ କ୍ଲିୟର୍ କରିନିଅନ୍ତୁ। କରିଦେଇ ସାରିଲା ପରେ ସେମାନେ ଆପଣଙ୍କୁ ସେମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସେମାନେ ଛୋଟିଆ ରିକ୍ୱେଷ୍ଟ କରୁଛି, ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ୟୁଟ୍ୟୁବରେ ଅପଲୋଡ଼ କରି ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଆଣନ୍ତୁ, ଷ୍ଟାର୍ଟ କରିବା। ସେମାନେ ଏଇ ଷ୍ଟାଟସ୍ ବନାଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ସେମାନେ ନାଁ ହେଲା ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଆପଣ ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ତଳେ ଦେଖାଯାଉ ଯେଉଁ ପ୍ଲସ୍ ଆଇକନ୍, ତ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଠି ଯେଉଁ ଅଛି ସେମାନେ ଆପଣଙ୍କର ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ 1080 ନେଇ, ରାଇଟ୍ ସାଇଡ଼୍ 2340 ନେଇ, ତଳେ ବି ଦେଖିପାରୁଥିବେ 30 ଫିଟ୍ରେ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ତଳେ ଦେଖାଯାଉ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ ଆପଣ ଅଡ଼ିଓଟିକୁ ଆଡ଼୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କରି ଭିଡ଼ିଓ ଭିଓଲକୁ କ୍ଲିକ୍ କରି ତ ଆପଣ ଯେଉଁ ଗୀତରେ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଗୀତଟି ଆପଣ ଆଡ଼୍ କରିନେବେ। ମୁଁ ସେମାନେ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନିଅନ୍ତୁ। ସାଙ୍ଗମାନେ, ମୁଁ ଅଡ଼ିଓଟି ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣ ଯେଉଁ ଲିରିକ୍ସ ଅଛି, ଆପଣ ଶୁଣି ନେଇ ମାର୍କ କରିନିଅନ୍ତୁ। ତ ସେମାନେ ମାର୍କ କରିନେଉଛି, ଆପଣ ମାର୍କ କରିନିଅନ୍ତୁ ସବୁଗୁଡ଼ିକ। ଦେଖିପାରୁଥିବେ, ସେମାନେ ମାର୍କ କରିନେଉଛି ମୁଁ, ଆପଣ ମାର୍କ କରିନିଅନ୍ତୁ। ତ ମାର୍କ କରିବା ପାଇଁ ସେମାନେ ସିମ୍ପଲି ଆପଣ ଯେଉଁଠି ଆପଣଙ୍କ ମାର୍କ ଅଛି ସେତିକି ଯିବେ। ଯାଇସାରିଲା ପରେ ଯେଉଁ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଦେଖାଯାଉ ଗୋଟେ ପ୍ଲସ୍ ଆଇକନ୍ ଅଛି, ତ କ୍ଲିକ୍ କରିଦେଲେ ଏଇଟା ମାର୍କ ହେଇଯିବ, ରେଡ଼୍ ମାର୍କ ହେଇଯିବ। ତ ସିମ୍ପଲି ଆପଣ ସବୁଗୁଡ଼ିକ ମାର୍କ କରିନିଅନ୍ତୁ। ମାର୍କ କରିସାରିଲା ପରେ ଆପଣ ଛୋଟ ଛୋଟ ବିଟି ଅଛି, ତ ଆପଣ ଯଦି ଛୋଟ ଛୋଟ ବିଟି ଯଦି ଆପଣ ନ ପାଉଛନ୍ତି, ତ ଆପଣଙ୍କୁ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରିସେଟ୍ର ଲିଙ୍କ୍ ମିଳିଯିବ। ତ ସେମାନେ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥିବ, ତ ଆପଣ ଭିଡ଼ିଓ ଦେଖି ତାକୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ତ ଆପଣମାନେ କମେଣ୍ଟ ବକ୍ସରେ ଯେଉଁ କହୁଛନ୍ତି ପାସୱାର୍ଡ଼ ଦେଉନ, ପାସୱାର୍ଡ଼ ଦେଉନ, ସାର୍ ଆପଣମାନେ ସେମାନେ ଦେଖନ୍ତୁ, ସେମାନେ ସେ ଭିଡ଼ିଓ ବକ୍ସରେ ତଳେ ଦେଖିବା ଯେଉଁଠି ପାସୱାର୍ଡ଼ ଚେକ୍ ଇନ୍ ଲେଖା ହେଇଥିବ, ସେଠି ଆପଣଙ୍କର ଭିଡ଼ିଓ ଆପଣଙ୍କର ଅଛି, ତ ସରି ପାସୱାର୍ଡ଼ ଅଛି। ତ ସିମ୍ପଲି ତାକୁ ଦେଖିନେଇ ପାସୱାର୍ଡ଼ ଅନଲକ୍ କରିନେଇ ଆପଣମାନେ ୟୁଜ୍ କରିପାରିବେ। ତ ସିମ୍ପଲି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଦେଖିପାରୁଥିବେ ସବୁଗୁଡ଼ିକ ମୁଁ ମାର୍କ କରିନେଇଛି। ମାର୍କ କରିସାରିଲା ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁ ସେମାନେ ଟେକ୍ସଟ ଅଛି, ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ପ୍ରଥମ ଲିରିକ୍ସ ଅଛି, ତାକୁ ଆପଣ ଲେଖିନେବେ। ତ ସାଙ୍ଗମାନେ, ଆମର ପ୍ରଥମ ଲିରିକ୍ସ ସେମାନେ ଯେଉଁ ତୋର ଇଶାରା, ତ ମୁଁ ପ୍ରଥମ ଲିରିକ୍ସ ଲେଖିନେଇଛି, ତ ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଦେଖିପାରୁଥିବେ ଗ୍ରେ କଲର୍ ଯେଉଁ ଅଛି, ତ ସିମ୍ପଲି ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ଥିବ, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟ ରେଗୁଲାର ଅଛି, ତା ବାମ ପଟ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟ ରେଗୁଲାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବୋଲ୍ଡର ଯେଉଁ ସେମାନେ ଆପଣଙ୍କୁ ସେମାନେ ବୋଲ୍ଡର ଯେଉଁ ସେମାନେ ଫଣ୍ଟ ଅଛି, ତ ସିମ୍ପଲି ଆପଣ ଏଠି ସର୍ଚ୍ଚ କରିନେବେ, ଆପଣଙ୍କୁ ସେମାନେ ମିଳିଯିବ ବୋଲ୍ଡର ଫଣ୍ଟ। ତ ସିମ୍ପଲି ଆପଣ ଯେଉଁ ଠିକ୍ ଅପସନ୍ରେ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଟିକେ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି, ତାକୁ କ୍ଲିକ୍ କରିବେ। 3 ନମ୍ବର ଅପସନ୍ ଯାଏ ସିମ୍ପଲି ଆପଣ ଏଟାକୁ ଜୁମ୍ କରିନେବେ। ତ ଦେଖାଯାଉ ଏତିକି ଜୁମ୍ କରିନେଉଛି। ତ ଆପଣ କରିନେବେ। କରିଦେଇ ସାରିଲା ପରେ ଆପଣ ଯେତିକି ଆପଣ ଟେକ୍ସଟ ଅଛି, ତ ସେଥିପାଇଁ ପ୍ରଥମ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେତିକି ସେମାନେ ଲିରିକ୍ସ ଟେକ୍ସଟରେ ଅଛି, ତ ସିମ୍ପଲି ଆପଣ ସେତିକି ବାଟ ଜାଣିଯିବେ। ଯାଇସାରିଲା ପରେ ଯେଉଁ ସେମାନେ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଆପଣଙ୍କୁ ସେମାନେ ଏଠି ଟେକ୍ସଟର ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ଯେଉଁ ରେଡ଼୍ ମାର୍କ ଅଛି, ତ ସିମ୍ପଲି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଲ୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ। ଆପଣ ସେମାନେ ରେଡ଼୍ ମାର୍କ ଯେଉଁ ମିଡ଼ିଲ୍ କଟିନେବେ। ତ ସବୁଗୁଡ଼ିକ ଆପଣ ସେମିତି ସେମାନେ କାଟି ନିଅନ୍ତୁ। ମୁଁ ସବୁଗୁଡ଼ିକ କାଟି ନେଉଛି। କାଟି ଦେଇ ସାରିଲା ପରେ ସିମ୍ପଲି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁ ଦେଖିପାରୁଥିବେ ଆପଣ ସେମାନେ ଯେଉଁ ଅଛି ଆପଣଙ୍କ ସେମାନେ ଯେଉଁ ପ୍ରଥମ ଲିରିକ୍ସ ଲେଖିଲେ, ସେକେଣ୍ଡ ଲିରିକ୍ସ ଯାହା ଅଛି ତା ଆପଣ ଲେଖିନେବେ। ତ କରିଛି ପାଗଲ, ତ ସେମାନେ ମୁଁ ଲେଖିନେଉଛି।
ସେକେଣ୍ଡ ଲିରିକ୍ସ ଦେଖିବା ତ ମୁଁ ସେମାନେ ଲେଖିନେଇଛି। ତ ଆପଣ ସେକେଣ୍ଡ ଲିରିକ୍ସ ଆପଣ ଲେଖିନେବେ। ତ ଦେଖିପାରୁଥିବେ ମୁଁ ଲେଖିନେଇଛି। ତ ଥାର୍ଡ଼ ଲିରିକ୍ସ ସେମିତି ସେମାନେ ଫୋର୍ ଲିରିକ୍ସ ସବୁଗୁଡ଼ିକ ସେମାନେ ଲେଖିନେବେ। ଲେଖିଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ସେମାନେ ଯେଉଁ ଅଛି ସେମାନେ ଆପଣଙ୍କର ସେମାନେ ଏଠି ଛୋଟ ଛୋଟ ଯେଉଁ ବିଟ୍ ଅଛି, ତ ସିମ୍ପଲ୍ ସବୁ ଫଟୋ ଗୁଡ଼ିକ ଆପଣ ସେଠି ଆପଣ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିଏ ଭିଏଲ୍କୁ କ୍ଲିକ୍ କରିବେ। ଆପଣ ଯେଉଁ ଫାଇଲ୍ ଅଛି ଫଟୋ ଗୁଡ଼ିକ, ସେଇ ଫଟୋ ଗୁଡ଼ିକ ଓପନ୍ କରି ଆପଣମାନେ ଫଟୋଟି ଉପରେ ଆଡ଼୍ କରିନେବେ। ତଳେ ଦେଖିପାରୁଥିବେ ପ୍ଲସ୍ ଆଇକନ୍, ତ କ୍ଲିକ୍ କରି ତାକୁ ଫୁଲ୍ ସ୍କ୍ରିନ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫୁଲ୍ ସ୍କ୍ରିନ୍ କରିନେବେ। ତ ସବୁଗୁଡ଼ିକ ଏହିପରି ସେମାନେ ଆପଣ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି ତାକୁ କାଟିନେବେ। କାଟି ଦେଇ ସାରିଲା ପରେ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପୁଣି ଥରେ ଇମେଜ୍ ଆଣ୍ଡ ଭିଡ଼ିଓ ଯିଏ ଭିଏଲ୍କୁ କ୍ଲିକ୍ କରି ପୁଣି ଥରେ ଆପଣ ସେକେଣ୍ଡ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ତ ସେଇଭଳି ସବୁଗୁଡ଼ିକ ଫଟୋ ଗୁଡ଼ିକ ସେମାନେ ଆପଣମାନେ ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସେ। ଏଇ ଭିଡ଼ିଓର ଯେଉଁ ପ୍ରିସେଟ୍ର ଆପଣ ଯେଉଁ ଲିଙ୍କ୍ ମିଳିଥିଲା ଡାଉନଲୋଡ଼ କରିଥିବେ, ତ ସିମ୍ପଲି ତାକୁ ଓପନ୍ କରିବେ। ଯେଉଁ ସେମାନେ ଆପଣଙ୍କର ଯେଉଁ ଇଫେକ୍ଟ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଟେକ୍ସଟର ଯେଉଁ ସେମାନେ ଆପଣଙ୍କର ଦେଖିପାରୁଥିବେ ଇଫେକ୍ଟ ଅଛି, ତ ସିମ୍ପଲି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ଲିରିକ୍ସ ଅଛି, ତ ସିମ୍ପଲି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଆପଣ ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଅଛି, ତ ଆପଣଙ୍କର ଦେଖିପାରୁଥିବେ ଲାଗିଗଲା। ତ ଆପଣ ସବୁଗୁଡ଼ିକ ସେମିତି ସେମାନେ ସବୁଗୁଡ଼ିକ ଏଠି ପେଷ୍ଟ କରିନିଅନ୍ତୁ। ପେଷ୍ଟ କରିସାରିଲା ପରେ ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଦେଖିପାରୁଥିବେ ଏଠି ଯେଉଁ ସେମାନେ ଆପଣଙ୍କର ଅଛି ସେମାନେ ଏଠି ବକ୍ସ ଯେଉଁ ଅଛି, ତ ସିମ୍ପଲି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଷ୍ଟାଟସ୍ ଆପଣ ବନେଇଛନ୍ତି 30 ସେକେଣ୍ଡ, ସେତିକି ବାଟ ଆପଣ ପୁରା ବଢ଼ାଇ ନେବେ। ବଢ଼ାଇ ଦେଇ ସାରିଲା ପରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କରି ଯେଉଁଠି ଆପଣଙ୍କର ସେମାନେ ଫଟୋ ଯେଉଁଠି ଆପଣଙ୍କର ଷ୍ଟାର୍ଟ ହେଉଛି, ଅଧା ଆପଣଙ୍କର ଯେଉଁଠି ଆପଣଙ୍କ ବିଟ୍ର ଯେଉଁ ଅଧିକା ଅଛି, ତ ସେମାନେ ସେଠିକି ଯିବେ। ଯାଇସାରିଲା ପରେ ଯେଉଁ ସେମାନେ ଦେଖିପାରୁଥିବେ ମିଡ଼ିଲ୍ର ଯେଉଁ କଟିଂ ଅପସନ୍, ତାକୁ କାଟି ନେବେ। କାଟି ଦେଇ ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁ ପ୍ରଥମ ଯେଉଁ ଆପଣ ଯେଉଁ ଫଟୋ ଅଛି, ଯେଉଁ ପ୍ରଥମ ଷ୍ଟାର୍ଟିଂର ଫଟୋ, ତ କିଛି ନାହିଁ, ରାଇଟ୍ ସାଇଡ଼୍ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ କାଟି ନେବେ। କାଟି ଦେଇ ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁ ବକ୍ସ ଯେଉଁ ନେଇଥିଲେ ତାକୁ ଥ୍ରୀ ଉପରେ କ୍ଲିକ୍ କରି ଏଠି ଫିଲ୍ ସ୍କ୍ରିନ୍ କରିନେବେ। ଫିଲ୍ ସ୍କ୍ରିନ୍ କଲା ପରେ ଆପଣଙ୍କର ଯେଉଁ ଅଛି ସେମାନେ ଏଠି କଲର୍ ଅଛି, ପ୍ରଥମେ ଆପଣ ପିଙ୍କ କଲର୍ ସିଲେକ୍ଟ କରିନେବେ। ଦେଖିପାରୁଥିବେ ଏଠି ମୁଁ ପିଙ୍କ କଲର୍ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଏଠି ଯେଉଁ ସେମାନେ ତିନୋଟି ଅପସନ୍ ଅଛି, ଗୋଟେ ବକ୍ସ ଅଛି, ଗୋଟେ ପେନ୍ସିଲ୍ ଅଛି, ଗୋଟେ ଯେଉଁ ଅଛି ସେମାନେ ରାଉଣ୍ଡିଂର ଅପସନ୍ ଅଛି, ତାକୁ କ୍ଲିକ୍ କରି ସିମ୍ପଲି ଏଠି ଡାର୍କ କରିନେବେ। ସବୁଗୁଡ଼ିକ 100 କରିନେବେ। 100 କରିସାରିଲା ପରେ ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ତାପରେ କ୍ଲିକ୍ କରିବେ। ପୁଣି ଥରେ ଆପଣ କ'ଣ କରିବେ ନା, ଆପଣମାନେ ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଆସିଲା ପରେ ସେମାନେ ଏଇ ଯେଉଁ ଅଛି ସେମାନେ କଣ୍ଟ୍ରାଷ୍ଟ ଅଛି ଯେଉଁ, ତାପରେ କ୍ଲିକ୍ କରି ଓଭରଲାକୁ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ଆପଣଙ୍କ ଯେଉଁ ଲିରିକ୍ସ ଅଛି, ପ୍ରଥମ ଲିରିକ୍ସ ଆପଣ ଦେଖିପାରୁଥିବେ ଚେଞ୍ଜ ହେଇଗଲା। ତ ସେହିପରି ସେମାନେ ସେକେଣ୍ଡ ଲିରିକ୍ସ ଯେଉଁ ଆପଣଙ୍କର ଦେଖିପାରୁଥିବେ ପିଙ୍କ କଲର୍ ଅଛି, ତ ସିମ୍ପଲି ଆପଣ କ'ଣ କରିବେ ନା, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟ ଯିବେ, ସେମାନେ ଆଡ଼୍ ଇଫେକ୍ଟ ଯିବେ, ବକ୍ସ ଉପରେ କ୍ଲିକ୍ କରି ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ସାରିଲେ ହ୍ୟୁ ସିଫ୍ଟର ଆପଣଙ୍କ ଅପସନ୍ ଥିବ, କଲର୍ ଆଣ୍ଡ ଲାଇଟ୍ ଯିବେ। ଯାଇସାରିଲା ପରେ ସେମାନେ ଆପଣଙ୍କର ଯେଉଁ ଅଛି ସେମାନେ ଏଠି ହ୍ୟୁ ସିଫ୍ଟ ଅପସନ୍, ତାକୁ କ୍ଲିକ୍ କରି ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଦେଖିପାରୁଥିବେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଦେଖିପାରୁଥିବେ ଯେଉଁ ଆପଣ ଯେଉଁଠି ଏଣ୍ଡ ହେଉଛି, ତ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ତ ସିମ୍ପଲି ଆପଣ ଯେଉଁ ପିଙ୍କ ଅଛି, ତ ସିମ୍ପଲି ରାଇଟ୍ ସାଇଡ଼୍ ଆପଣ ବଢ଼େଇଦେବେ, ଯେତେ ଆପଣଙ୍କ କଲର୍ ଆପଣଙ୍କର ଚେଞ୍ଜ ହେଇନାହିଁ। ତ ଦେଖିପାରୁଥିବେ ଏଠି ଚେଞ୍ଜ ହେଇଗଲା। ତ ସେହିପରି ସେମାନେ ଆପଣମାନେ ସବୁଗୁଡ଼ିକ ସେମାନେ ଏଠି ଚେଞ୍ଜ କରିନେବେ। ତ ସେମାନେ ଆପଣ ଏହିପରି ସେମାନେ ସବୁଗୁଡ଼ିକ ପ୍ଲସ୍ ଦେଇ ଆପଣ କଲର୍ ଗୁଡ଼ିକ ଚେଞ୍ଜ କରିନେବେ। ଚେଞ୍ଜ କଲା ପରେ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଯେଉଁ ସେମାନେ ଆପଣଙ୍କର ଅଛି ସେମାନେ ଯେଉଁଠି ଆପଣଙ୍କର ବିଟି ସରିଯାଉଛି, ତ ସେଥିବାଟେ ଯିବେ। ଯାଇସାରିଲା ପରେ ସେମାନେ ଯେଉଁ ପିଙ୍କ କଲର୍ଟି ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଠି ଥ୍ରେଡ଼ ଉପରେ କ୍ଲିକ୍ କରି ଏଠି ଫିଲ୍ ସ୍କ୍ରିନ୍ କରିନେବେ। କରିସାରିଲା ପରେ କଲର୍କୁ ଯିବେ। ଯାଇସାରିଲା ପରେ ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ବକ୍ସ ନେଲେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଯାଇସାରିଲା ପରେ ଆପଣଙ୍କ ସେମାନେ ଏଠି ଅଛି ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଅଛି, ତାପରେ କ୍ଲିକ୍ କରି ଲାଇନ୍ ଯେଉଁ ଅଛି ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସେମାନେ 2.00 ଅଛି, ତ ସେମାନେ 16 ପର୍ଯ୍ୟନ୍ତ ବଢ଼ିଦେବେ। ବଢ଼େଇ ଦେଇ ସାରିଲା ପରେ ସିମ୍ପଲି ମାନେ ଯେଉଁଠି ଆପଣଙ୍କର ସେମାନେ ଏଠି ଆପଣଙ୍କର ଯେଉଁଠି ସେମାନେ ଏଠି ଫଟୋ ଯେଉଁଠି ଆପଣଙ୍କ ବିଟ୍ ଯେଉଁଠି ସରିଯାଉଛି ସେତେବେଳେ ଜାଣିଯିବେ। ଯାଇସାରିଲା ପରେ ପ୍ଲସ୍ ସାଇନ୍ କ୍ଲିକ୍ କରି ଇମେଜ୍ ଏଠି ମିଳିଛି, ଭିଏଲ୍କୁ କ୍ଲିକ୍ କରି ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ସେମାନେ ଲାଇଟ୍ ଇଫେକ୍ଟ ମିଳିଯିବ। ସିମ୍ପଲି ଆମେ ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେଇଟା ମୁଁ ନେଇଯାଉଛି। ଦେଖିପାରୁଥିବେ ନେଇଗଲେ। ନେଇସାରିଲା ପରେ ତଳେ ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଏମିତି କିଛି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିବ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ 2 ନମ୍ବର ଅପସନ୍ ଯାଇ ସିମ୍ପଲି ଆମେ ଏଠି -90 ପର୍ଯ୍ୟନ୍ତ କରିନେଇ। ତ 90 କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଉପରେ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ ସ୍କ୍ରିନ୍ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିଲା ପରେ କ'ଣ କରିନା, ଯେଉଁ ସେମାନେ ଏଠି ଥ୍ରୀ ଲାଇନ୍ ଅଛି, ଆପଣ ଯେଉଁ ବକ୍ସଟି ଯେଉଁ ନେଲେ ଥ୍ରୀ ଲାଇନ୍ ଅଛି, ତାକୁ କ୍ଲିକ୍ କରି ହୋଲ୍ଡ କରି ତଳକୁ ନେଇ ଆସିବେ।
ଆପଣ ଯେଉଁ ତପ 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 ଯେଉଁ ହୁଏ, ସେମିତି ସେମାନେ ଆପଣଙ୍କର ପଳେଇ ଆସିବ। ତ ଯେଉଁ ସାଙ୍ଗେ ଯେଉଁ ଗ୍ୟାପ୍ ରହିଲା, ସିମ୍ପଲି ଆପଣ ତାକୁ ଫଟୋ ଗୁଡ଼ିକ ଆପଣ ଆଡ଼୍ କରିନେବେ। ସବୁଗୁଡ଼ିକ ଆଡ଼୍ କରିନେଇ ସେମାନେ ଇଫେକ୍ଟ ଯେଉଁ ଅଛି, ସେମାନେ ଆପଣ ଯେଉଁ ଦେଇଥିବେ ଯେଉଁ ପ୍ରିସେଟ୍ର ଇଫେକ୍ଟ ଅଛି, ତ ସିମ୍ପଲି ଆପଣ ତାକୁ କ୍ଲିକ୍ କରିବେ। ଯେକୌଣସି ଫଟୋ ଗୋଟେ ମୁଁ କ୍ଲିକ୍ କରିନେଉଛି। ଇଫେକ୍ଟରେ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଟିକେ କପି ଇଫେକ୍ଟ କରିନେବେ। କରିସାରିଲା ପରେ ସିମ୍ପଲି ବ୍ୟାକ୍ ହେଇଯିବେ। ଯେଉଁ ଆପଣ ଯେଉଁ ଫଟୋ ନେଇଥିଲେ, ଯେଉଁ ସବୁଗୁଡ଼ିକ ଯେଉଁ ନେଇଥିଲେ ଫଟୋ ଗୁଡ଼ିକ, ତ ସବୁଗୁଡ଼ିକ ସେଇଠି କ୍ଲିକ୍ କରିବେ, ଇଫେକ୍ଟରେ ଯିବେ, ଏଠି ପେଷ୍ଟ କରିନେବେ। ସେହିପରି ସେମାନେ ଦୁଇଟି ଫଟୋ ମୁଁ ସେମାନେ ଆପଣଙ୍କୁ ଦେଖାଇ ଦେଉଛି, ସବୁ ଫଟୋ ଗୁଡ଼ିକ ଆପଣ ଏଠି ଆଡ଼୍ କରିନେବେ। ତ ବିଟି ମାର୍କ ବି ଆପଣଙ୍କୁ ସେମାନେ ମିଳିଯିବ। ତ ସେହିପରି ସେମାନେ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଯେଉଁ ଦେଖିପାରୁଥିବେ ସେଟିଂ, ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍, ତା କ୍ଲିକ୍ କରି ତଳେ ଦେଖାଯାଏ ଏଠି ଯେଉଁ ସେମାନେ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିପାରିବେ। ଆଉ ଏକ୍ସପୋର୍ଟ କଲା ପୂର୍ବରୁ ଆପଣ ଥରେ ବ୍ୟାକ୍ ହେଇଯିବେ। ସେମାନେ ଦେଖିପାରୁଥିବେ, ଯଦି ଆପଣଙ୍କ ସାଙ୍ଗେ ଏଠି ଗୋଟିଏ କଲର୍ ଯଦି ଆପଣଙ୍କ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଗୋଟିଏ ଗୋଟେ କଲର୍, ତ ସେମାନେ ଆପଣଙ୍କ କ'ଣ କରିବେ, ରେଡ଼୍ ମାର୍କକୁ ଯିବେ। ଯାଇସାରିଲା ପରେ ମିଡ଼ିଲ୍ ଆପଣ କାଟି ନେବେ। କାଟି ଦେଇ ସାରିଲା ପରେ ସେମାନେ ଯେଉଁ ବ୍ଲୁ ଅଛି, ତ ସିମ୍ପଲି ଆମେ ଏଠି ସବୁଗୁଡ଼ିକ ଏମିତି କାଟି ନେବେ। କାଟି ଦେଇ ସାରିଲା ପରେ ସେମାନେ ଏଠି ଯେଉଁ ଅଛି, ସେମାନେ ଆପଣଙ୍କର ଦେଖିପାରୁଥିବେ ଏଠି ପିଙ୍କ କଲର୍ ଅଛି, ତ ସିମ୍ପଲି ଆପଣ ଏଠି ଇଫେକ୍ଟିଭ ଗୁଡ଼ିକ କାଟି ନେବେ। କାଟି ଦେଇ ସାରିଲା ପରେ ଯେଉଁ ସେମାନେ ପିଙ୍କ କଲର୍ ଅଛି, ତ ସିମ୍ପଲି ଏଠି କଲର୍କୁ ଯାଇ ଆପଣ ଏଠି ଗ୍ରୀନ୍ କଲର୍ ନେଲେ ଆପଣଙ୍କର ଗୋଟିଏ କଲର୍ ହିଁ ଆସିବ। ତ ସବୁଗୁଡ଼ିକ ଆପଣମାନେ ଏଠି ସବୁଗୁଡ଼ିକ ଆପଣମାନେ ମିଡ଼ିଲରୁ କାଟି ନେବେ। ଇଫେକ୍ଟ ଯେଉଁ ପକାଇଥିଲେ ସବୁଗୁଡ଼ିକ କାଟି ନେବେ। କାଟି ଦେଇ ସାରିଲା ପରେ ଯେଉଁ ସେମାନେ ଦେଖିପାରୁଥିବେ ଏଠି ପିଙ୍କ କଲର୍ ଅଛି। ଆପଣ ଯଦି ସେମାନେ ଭିତରେ ଯଦି ଆପଣଙ୍କର ଚାରି ପାଞ୍ଚଟି କଲର୍ ଆସିବ, ତ ଆପଣମାନେ ଏଇ ଇଫେକ୍ଟ ୟୁଜ୍ କରିବେ। ଯଦି ଗୋଟିଏ କଲର୍ ଯଦି ଇଫେକ୍ଟ ଯଦି ଲଗେଇବେ, ତ ସିମ୍ପଲି ତାକୁ କ୍ଲିକ୍ କରିବେ। ଏଠି କଲର୍କୁ ଯାଇ ଦେଖିପାରୁଥିବେ ୟେଲୋ କଲର୍ଟି ଚୁଜ୍ କରିନେଉଛି। ଦେଖିପାରୁଥିବେ ଆପଣଙ୍କର ଦେଖ କେବଳ ହିଁ ୟେଲୋ କଲର୍ ଆସିବ, ଆଉ କିଛି କେଉଁ କଲର୍ଟି ଚେଞ୍ଜ ହେବନି ମିଡ଼ିଲ୍। ଆଉ ଦେଖିପାରୁଥିବେ ଯେମିତି ଗ୍ରୀନ୍ କଲର୍ ଅଛି, ତ ସେମାନେ ଯେମିତି ଅଛି, ତ ସେମାନେ ଏଠି ଏମିତି ସେମାନେ କରି ଆପଣମାନେ ସବୁଗୁଡ଼ିକ କଲର୍ ଚେଞ୍ଜ କରିପାରିବେ। ତ ସେଟିଂ ତା ରାଇଟ୍ ସାଇଡ଼୍ ଦେଖ ଅପସନ୍, ତ କ୍ଲିକ୍ କରି ତ ଦେଖ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସାଙ୍ଗେ ଅନ୍ କରିଦେବେ। ନେକ୍ସଟ ଭିଡ଼ିଓ ଆପଣଙ୍କୁ।